ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, ହଟିବ ବିଜେପି ଶାସନ। ଭୀଷଣ ଚିନ୍ତାରେ ମୁଖ୍ୟମନ୍ତ୍ରୀ। ସିଂହକୁ ଘାଇଲା କରିବାକୁ ଗୋଟିଏ ଘାଟରେ ପାଣି ପିଇବେ ଦୁଇ ପୁରୁଣା ଶତ୍ରୁ ହରିଣ ଓ ଠେକୁଆ। ବିଜେପି ସରକାରକୁ ଭାଙ୍ଗିବା ପାଇଁ ଏକାଠି ହେବେ ନବୀନ ପଟ୍ଟନାୟକ ଓ ଭକ୍ତ ଦାସ। ଜାଣନ୍ତୁ କଣ ରହିଛି ସଂଖ୍ୟାର ଗଣିତ ଆଉ କଣ ରହିଛି ତାର ନୀତି ନିୟମ। ହଁ ଦର୍ଶକ ବନ୍ଧୁ, ଏବେ ହାତରେ ଶଙ୍ଖ ବାଜିବା ଆଉ ପଦ୍ମ ପୋଖରୀରୁ ପଦ୍ମ ଫୁଲ ସବୁ ଉପାଡ଼ି ଯିବ। କଂଗ୍ରେସର ହାତ ଏବେ ବିଜେଡିର ଶଙ୍ଖକୁ ଧରି ବିଜେପିର ପଦ୍ମ ପୋଖରୀ ଆଡ଼େ ଅଗ୍ରସର ହେଉଛି। କୁହାଯାଏ, କ୍ଷମତା ରାଜନୀତିରେ ଅସମ୍ଭବ ବୋଲି କିଛି ନାହିଁ। କ୍ଷମତା ପାଇଁ ଶତ୍ରୁ ମିତ୍ର ହୋଇପାରେ ଆଉ ଭାଇ ମଧ୍ୟ ଶତ୍ରୁରେ ପରିଣତ ହୋଇପାରେ। ଠିକ୍ ଯେମିତି ଓଡ଼ିଶାରେ ବିଜେପି ସରକାର ବର୍ଷକର ମୋହନ ମାଝୀ ସରକାରକୁ ଭାଙ୍ଗିବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସ ଏଥିପାଇଁ ନବୀନଙ୍କ ବିଜେଡି ସହ ହାତ ମିଶାଇବାକୁ ମଧ୍ୟ ଇସାରା ଦେଇଛନ୍ତି। ସିଧା ସିଧା କହିଛନ୍ତି, ବିଜେଡି ବିଧାନସଭାରେ ଅନାସ୍ଥା ଆଣୁ, ଯାହାକୁ କି କଂଗ୍ରେସ ସମର୍ଥନ କରିବ। ନହେଲେ କଂଗ୍ରେସ ଯଦି ଅନାସ୍ଥା ପ୍ରସ୍ତାବ ଆଣୁଛି, ତେବେ ବିଜେଡି ଏହାକୁ ସମର୍ଥନ କରୁ ବୋଲି ଭକ୍ତ ଦାସ କହିଛନ୍ତି। ଯାହାପରେ ଚର୍ଚ୍ଚା ବଢିଛି ଯେ ସତରେ କଣ ବିଜେପି ସରକାର ଭାଙ୍ଗିବାକୁ ଏକାଠି ହୋଇଯିବେ କି ଶଙ୍ଖ ଆଉ ହାତ? କାରଣ କଂଗ୍ରେସ ସହ ଦିନେ ବିଜେଡି ଆଉ ବିଜେପି ମିଳିମିଶି ଲଢ଼େଇ କରି କ୍ଷମତାକୁ ଆସିଥିଲେ। ଆଉ ଏବେ ବିଜେପିକୁ ହଟାଇବା ପାଇଁ ବିଜେଡିକୁ ବନ୍ଧୁ ବାନ୍ଧିବାକୁ ଡାକୁଛି କଂଗ୍ରେସ। ଭକ୍ତ ଦାସ କହିଛନ୍ତି ଯେ ଆମର ଯଦି ବିଜେଡି ଭଳି 51 ବିଧାୟକ ଥାନ୍ତେ, ତେବେ ଆମେ ସରକାର ଭାଙ୍ଗି ଦେଇଥାନ୍ତୁ। ବିଜେଡି ଯଦି ନାରୀଙ୍କୁ ପ୍ରକୃତରେ ନ୍ୟାୟ ଦେବାକୁ ଚାହୁଁଛି, ତେବେ ବିଜେପି ସରକାର ବିରୋଧରେ ଅନାସ୍ଥା ଆଣୁ ବୋଲି ଭକ୍ତ ଦାସ ଆହ୍ୱାନ ଦେଇଛନ୍ତି। ଆଉ ଏଥିପାଇଁ ସେ ବିଜେଡିକୁ ସମର୍ଥନ ଦେବେ ବୋଲି ମଧ୍ୟ ଖୋଲା ଘୋଷଣା କରିଥିଲେ। ତେଣୁ ନବୀନ ପଟ୍ଟନାୟକ ଏବେ ତାଙ୍କ କଥାକୁ ଗ୍ରହଣ କରିବେ କି ନାହିଁ, ତାହା ଉପରେ ସବୁ କିଛି ନିର୍ଭର କରୁଛି। କିନ୍ତୁ ଭକ୍ତ ଦାସଙ୍କ ଏମିତି ବୟାନ ପରେ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି ଯେ ବିଜେପି ସରକାରକୁ ଭାଙ୍ଗିବାକୁ ଏକାଠି ହେବେ କି କଂଗ୍ରେସ ଆଉ ବିଜେଡି? ଗୋଟିଏ ପଟେ ବିଜେଡି ପାଖରେ 51 ଜଣ ବିଧାୟକ ଅଛନ୍ତି ଆଉ କଂଗ୍ରେସ ପାଖରେ 14 ବିଧାୟକ। ଦୁଇ ଦଳର ବିଧାୟକଙ୍କୁ ମିଶାଇଲେ ବି ଅନାସ୍ଥା ଭୋଟ ସରକାରଙ୍କ ବିପକ୍ଷରେ ଯିବା ସମ୍ଭବ ନୁହେଁ। କାହିଁକିନା ଏବେ ମୋହନ ସରକାର ପାଖରେ 78 ବିଧାୟକ ରହିଥିବା ବେଳେ ତିନି ସ୍ୱାଧୀନ ବିଧାୟକଙ୍କର ମଧ୍ୟ ସମର୍ଥନ ରହିଛି। ତେବେ ଏହାକୁ ନେଇ କ୍ୟାବିନେଟ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କହିଛନ୍ତି ଯେ ବିରୋଧୀ ଯଦି ଅନାସ୍ଥା ଆଣନ୍ତି, ତେବେ ନିଜେ କ୍ଷତାକ୍ତ ହେବେ। କିନ୍ତୁ ଏବେ ନବୀନ ପଟ୍ଟନାୟକ କଣ ନିଷ୍ପତ୍ତି ନେବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.